ଗଙ୍ଗାପୁରର ଟୋକା ଦୁର୍ଯ୍ୟୋଧନ ଭାରି ଗପୁଡ଼ି, କିନ୍ତୁ କାମଦାମ ମୋଟେ ସେ କରେ ନାହିଁ। ଗାଁରେ ଯାହାର ଯେଉଁଦିନ ବିଶ୍ରାମ ଲୋଡ଼ା ଥାଏ କିମ୍ବା ଯିଏ ଅସୁସ୍ଥ ଥାଏ, ତା ପାଖରେ ଦୁର୍ଯ୍ୟୋଧନ ବସି ଦୁନିଆ ଯାକର ଅଜବ କଥା ସବୁ ଗପେ। ସେମାନେ କିଛି ହେଲେ ବି ମନେ କରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର କାମଦାମ ଅଛି, ସେମାନଙ୍କ ପାଖରେ ବସି ଗପସପ କରି ସେମାନଙ୍କ ସମୟ ନଷ୍ଟ କଲେ ସେମାନେ ବା ସେଥିରେ କିପରି ଖୁସି ହେବେ? ଅସୁବିଧା ହେଲା, ଦୁର୍ଯ୍ୟୋଧନ ସେମାନଙ୍କ ବିରକ୍ତି କଥା ମୋଟେ ବୁଝିପାରେ ନାହିଁ। ଗାଁର ଟୋକାମାନେ ତା କଥା ଯେତିକି ଉପଭୋଗ କରନ୍ତି, ନିଜ ନିଜ ଭିତରେ ତାକୁ ସେତିକି ମାତ୍ରାରେ ଥଟ୍ଟା ବି କରନ୍ତି। ଦିନେ ସେମାନଙ୍କ ଭିତରୁ ଜଣେ ପଚାରିଲା, ଆରେ ଭାଇ ଦୁର୍ଯ୍ୟୋଧନ, ଗପିବା ଛଡ଼ା ତୁ ଆଉ କ'ଣ କରିପାରୁ କହିଲୁ ଭଲା? ତହୁଁ ଦୁର୍ଯ୍ୟୋଧନ ଉତ୍ତର ଦେଲା, କାହିଁକି, ତମ ସମସ୍ତଙ୍କ ଠାରୁ ମୁଁ ବେଶୀ ଖାଇପାରେ। ତା ସାଙ୍ଗମାନେ ପ୍ରଶ୍ନ କଲେ, ଆଚ୍ଛା, ତୁ କେତେ ଖାଇପାରିବୁ? ସେଇଠୁ ସ୍ଥିର ହେଲା କି ସେମାନଙ୍କ ଭିତରେ ପିଜୁଳି ଖାଇବାରେ ପ୍ରତିଯୋଗିତା ହେବ। ତାଙ୍କ ଗାଁରେ ତ ପିଜୁଳି ଅଭାବ ନଥିଲା। ତୋଳା ହୋଇ ଆସିଲା। ଅନ୍ୟମାନେ ଚାରି ପାଞ୍ଚଟା ଲେଖାଏଁ ଖାଇ ଅଟକି ଗଲେ, କିନ୍ତୁ ଦୁର୍ଯ୍ୟୋଧନ ସାରା ପାଛିଆ ଯାକ ଖାଇ ଶେଷ କରିଦେଲା। ଜଣେ ମନ୍ତବ୍ୟ ଦେଲା, ବାପରେ ବାପ, ତୁ ବାସ୍ତବିକ ଦରବାରୀ ପେଟୁ ହେବାର ଯୋଗ୍ୟ। ଏହି କଥାଟି ଦୁର୍ଯ୍ୟୋଧନ ମନକୁ ବେଶ ପାଇଲା। ଦରବାରୀ ପେଟୁ ବୋଇଲେ ଏଇଆ ବୁଝାଉଥିଲା, ରାଜ୍ୟର ରାଜା ବର୍ଷକେ ଥରେ ଗୋଟାଏ ପେଟୁ ପ୍ରତିଯୋଗିତା କରାଉଥିଲେ। ଯିଏ ସବୁଠାରୁ ବେଶୀ ଖାଇପାରୁଥିଲା, ସେ ଦରବାରୀ ପେଟୁ ଉପାଧି ପାଉଥିଲା। ବର୍ଷକ ଯାଏଁ ସେ ରାଜାଙ୍କ ଅତିଥି ଭବନରେ ମାଗଣା ଖାଇ ପିଇ ରହିବାର ସୁଯୋଗ ପାଉଥିଲା। ସେ ବର୍ଷକ ଭିତରେ ତାର ଯାହା ଇଚ୍ଛା ତାକୁ ସେଇଆ ଖାଇବାକୁ ଦିଆଯାଉଥିଲା। ଦରବାରୀ ପେଟୁ ହୋଇପାରିଲେ କେଡ଼େ ସୁଖରେ ସମୟ ଅତିବାହିତ ହେବ। ସେ ସ୍ୱପ୍ନ ଦୁର୍ଯ୍ୟୋଧନକୁ ଅତ୍ୟନ୍ତ ବିଭୋର କଲା। ସେ ମନେ ମନେ ଗଭୀର ଉତ୍ତେଜନା ଅନୁଭବ କରିବା ସତ୍ତ୍ୱେ ତାକୁ ସେ ଚାପି ରଖିଲା। ମାତ୍ର ବନ୍ଧୁମାନେ ତା ମନ କଥା ବୁଝିପାରି ପରସ୍ପର ଅନାଇ ଆଖି ଟିପି ହସିଲେ। ଦୁର୍ଯ୍ୟୋଧନ ତା ବନ୍ଧୁମାନଙ୍କୁ କହିଲା, ଭାଇମାନେ, ତମେମାନେ ତେବେ ସେ ଦିଗରେ କିଛି ବ୍ୟବସ୍ଥା କର। ମୁଁ ଯଦି ପ୍ରତିଯୋଗିତାରେ ପ୍ରଥମ ହେବି, ତେବେ ଯାଇ ସିନା ଆମ ଗାଁର ସମ୍ମାନ ବଢ଼ିବ। ସେମାନେ ମନ୍ତବ୍ୟ ଦେଲେ, ଗାଁର ସମ୍ମାନ ତ ନିଶ୍ଚୟ ବଢ଼ିବ, ଆଉ ତା ଛଡ଼ା ତୋର ବନ୍ଧୁ ହିସାବରେ ଆମର ବି କ'ଣ କିଛି କମ ଗୌରବ ହେବ? ଦୁର୍ଯ୍ୟୋଧନ ଉତ୍ସାହ ଅନୁଭବ କରି କହିଲା, ଭାଇମାନେ, ତେବେ ତମେମାନେ ମୋତେ ସାହାଯ୍ୟ କର, ଯଥାବିହିତ ବ୍ୟବସ୍ଥା କର। ସାଙ୍ଗମାନେ ପ୍ରଶ୍ନ କଲେ, ଆମେ କି ବ୍ୟବସ୍ଥା କରିବା? ତହୁଁ ଦୁର୍ଯ୍ୟୋଧନ କହିଲା, ଗାଁର ମୁଖିଆଙ୍କୁ କୁହ, ମୋତେ ବର୍ଷକ ପାଇଁ ଖାଇବା ପିଇବାକୁ ଦେବାର ବନ୍ଦୋବସ୍ତ ଗ୍ରାମ ପାଣ୍ଠିରୁ କରାଯାଉ। ଅଧିକ ଅଧିକ ଖାଇବାର ଅଭ୍ୟାସ ନ କଲେ ମୁଁ କିପରି ହଠାତ୍ ଗୁଡ଼ାଏ ଖାଇପାରିବି? ଟୋକାମାନେ ଯାଇ ମୁଖିଆଙ୍କୁ ଏକଥା କହିଲେ। ମୁଖିଆ କହିଲେ, ଆଚ୍ଛା, ତେବେ ମନ୍ଦରପୁର ଗାଁରୁ ମୁଁ ହନୁମାନ ସିଂଙ୍କୁ ଡକାଇବି। ସେ 5 ବର୍ଷ ତଳେ ଦରବାରୀ ପେଟୁ ହୋଇଥିଲା। ତା ସହିତ ଦୁର୍ଯ୍ୟୋଧନ ପ୍ରଥମେ ପ୍ରତିଯୋଗିତା କରୁ। ଯଦି ଦୁର୍ଯ୍ୟୋଧନ ଖାଇବାରେ ତା ପାଖାପାଖି ସ୍ତରକୁ ଆସିଯିବ, ତେବେ ଗାଁ ତରଫରୁ ତାକୁ ବର୍ଷେ ପର୍ଯ୍ୟନ୍ତ ଖାଇବାର ବ୍ୟବସ୍ଥା କରିଦେବା। ମୁଖିଆଙ୍କ ଏହି ସିଦ୍ଧାନ୍ତରେ ଦୁର୍ଯ୍ୟୋଧନ ଖୁସି ହେଲା। ସେ ନିଜ ଘରେ ଯେତେ ଦୂର ସମ୍ଭବ ବେଶୀ ବେଶୀ ଖାଇବାକୁ ଲାଗିଲା। ଘରେ ସମସ୍ତେ ତା ଉପରେ ବିରକ୍ତ ହେଲେ, କିନ୍ତୁ ତା ମନ ଖରାପ ହେବ ବୋଲି କେହି କିଛି ବି କହିଲେ ନାହିଁ। ହନୁମାନ ସିଂ ଡକା ହୋଇ ଆସିଲା। ଯଥା ସମୟରେ ସେ ଦୁହିଁଙ୍କ ଭିତରେ ଜିଲିପି ଖିଆ ପ୍ରତିଯୋଗିତା ଆରମ୍ଭ ହେଲା। ପ୍ରଥମେ ଦୁର୍ଯ୍ୟୋଧନ ଗର୍ବିତ ଭାବରେ ଘୋଷଣା କରିଥାଏ କି ସେ ହନୁମାନ ସିଂହକୁ ହରାଇଦେବ।
କିନ୍ତୁ 30ଟି ଜିଲିପି ଖାଇସାରିବା ବେଳକୁ ସେ ଯେପରି ଆଉ ହଲଚଲ ହୋଇପାରିବ ନାହିଁ, ତାକୁ ଠିକ୍ ସେହିପରି ଲାଗିଲା। ହନୁମାନ ସିଂ ଏକାଗ୍ର ଭାବରେ ଖାଇ ଚାଲିଥାଏ। ଜିଲିପି ଛଣା ହେଉଥାଏ ଓ ତା ପତରରେ ଦିଆ ହେଉଥାଏ। 40, 50, 60ଟି ଖାଇସାରିବା ପରେ ବି ହନୁମାନ ସିଂ ନିର୍ବିକାର ଭାବରେ ଆହୁରି ଖାଇବାକୁ ଅପେକ୍ଷା କରିଥାଏ। ଦୁର୍ଯ୍ୟୋଧନ ବହୁ କଷ୍ଟରେ 40 ଯାଏଁ ପହଞ୍ଚିଲା ଓ ଆଉ ଖାଇପାରିବ ନାହିଁ ବୋଲି କହିଲା। ହନୁମାନ ସିଂ 100ଟି ଜିଲିପି ଖାଇଲା। ସମସ୍ତେ ତାଳି ମାରି ହନୁମାନ ସିଂର ପ୍ରଶଂସା କଲେ। ମୁଖିଆ ଦୁର୍ଯ୍ୟୋଧନକୁ କହିଲେ, ଦେଖିଲୁ ତ, ତୁ ଯଦି ହନୁମାନ ସିଂ ଯେତିକି ଖାଇଲା ତାର ଅଧା ବି ଖାଇଥାନ୍ତୁ, ତେବେ ତୋ କଥା ବିଚାର କରାଯାଇଥାନ୍ତା। କିନ୍ତୁ ତୁ ତ ପାରିଲୁ ନାହିଁ। ତେଣୁ ତୋ ଉପରେ ଆମର କାଣିଚାଏ ବି ଭରସା ନାହିଁ। ତା ଛଡ଼ା ଦରବାରୀ ପେଟୁର ଗାଁ ହିସାବରେ ଖ୍ୟାତି ଲାଭ କରିବାର ଆକାଂକ୍ଷା ମଧ୍ୟ ଆମର ନାହିଁ। ଏଥିରେ ସେ ଦୁର୍ଯ୍ୟୋଧନ ବଡ଼ ଅପମାନ ବୋଧ କଲା। ସମସ୍ତେ ଚାଲିଯିବା ଉତ୍ତାରୁ ସେ ହନୁମାନ ସିଂଙ୍କୁ ପଚାରିଲା, ଆଚ୍ଛା ଭାଇ, ତମର ଏଭଳି ଦୈବୀ ଶକ୍ତି କିପରି ଆସିଲା? ଏକଥା ଶୁଣି ଅତ୍ୟନ୍ତ ଦୁଃଖିତ ଭାବରେ ସେ ହନୁମାନ ସିଂ କହିଲା, ଏହାକୁ ଦୈବୀ ଶକ୍ତି କାହିଁକି କହୁଛ? ବରଂ ଏହାକୁ ଆସୁରିକ ଶକ୍ତି କହିବା ଭଲ ହେବ। ତମେ ଚେଷ୍ଟା କଲେ ଯେ ଏଭଳି ଶକ୍ତି ଲାଭ କରିପାରିବ ନାହିଁ ତାହା ନୁହେଁ। ତେବେ ତୁମକୁ ହରାଇ ଦେଇ ମୁଁ ଖୁବ୍ ଖୁସି। ଏହା ଶୁଣି ଦୁର୍ଯ୍ୟୋଧନ କହିଲା, ହଁ, ତମେ ଜିତିଛ, ଖୁସି ନ ହେବ ବା କାହିଁକି? ହନୁମାନ ସିଂ କହିଲେ, ନା, ମୁଁ ସେଥିପାଇଁ ଖୁସି ନୁହେଁ। ତମ ଭଳି ଗୋଟିଏ ତରୁଣକୁ ଜୀବନରେ ଅନେକ ଦୁଃଖ ପାଇବାରୁ ରକ୍ଷା କରିଦେଲି, ସେଥିପାଇଁ ମୁଁ ଖୁସି। ହନୁମାନ ସିଂର କଥା ଶୁଣି ଦୁର୍ଯ୍ୟୋଧନ ଆଚମ୍ବିତ ହୋଇ ପଚାରିଲା, ମୁଁ ତ ଦରବାରୀ ପେଟୁ ହୋଇପାରିଲେ ବର୍ଷେ କାଳ ରାଜାଙ୍କ ଅତିଥି ହୋଇ ମନ ଇଚ୍ଛା ଖୁବ୍ ଖାଇବି, ଏହା ଦୁଃଖ ହେବ କିପରି? ତହୁଁ ହନୁମାନ ସିଂ ବୁଝାଇ କହିଲେ, ବର୍ଷେ ସିନା ଖାଇବ, ହେଲେ ତାପରେ ସାରା ଜୀବନ କ'ଣ କରିବ? ସେହି ପ୍ରଚୁର ଖାଇବା ଅଭ୍ୟାସ ଯୋଗୁଁ ତେଣିକି କାନ୍ଦିବା ହିଁ ସାର ହେବ ସିନା। ଲୋକେ ଦରବାରୀ ପେଟୁ ବୋଲି କହି ଥଟ୍ଟା କରୁଥିବେ, କିନ୍ତୁ ତମେ ଖାଇବାକୁ ପାଉନଥିବ। ହନୁମାନ ସିଂର ଏ କଥାରେ ଦୁର୍ଯ୍ୟୋଧନର ହଠାତ୍ ଜ୍ଞାନୋଦୟ ହେଲା। ସେ କିଛି ସମୟ ଚୁପ୍ ରହି ପଚାରିଲା, ତେବେ ମୋର ତ ବହୁତ ଖାଇବା ଅଭ୍ୟାସ ହୋଇଗଲାଣି, ମୁଁ ମୋର ଏ ଅଭ୍ୟାସ ବଦଳାଇବି କିପରି? ଶେଷରେ ହନୁମାନ ସିଂ କହିଲା, ଉପାୟ ତ ଅବଶ୍ୟ ଅଛି। ତମେ କୌଣସି କାମ ହାତକୁ ନିଅ। କାମଦାମରେ ମନ ଦେଲେ ଆଉ ଖାଇବା ଉପରେ ତୁମର ଏତେଟା ଧ୍ୟାନ ରହିବ ନାହିଁ। କିଛି କରିବାର ନାହିଁ ବୋଲି ଏ ଧରଣର ବାଜେ ଅଭ୍ୟାସ କରି ପକାଇଛ। ହନୁମାନ ସିଂର ଉପଦେଶ ଦୁର୍ଯ୍ୟୋଧନ ମାନିନେଲା ଓ ତାକୁ ଧନ୍ୟବାଦ ଦେଲା। ଧନ୍ୟବାଦ।